ଧରାପଡ଼ିଲା ସବୁଠାରୁ ବଡ଼ ଜିଏସ୍ଟି ଠକେଇ। 12 କୋଟି 84 ଲକ୍ଷ ଟଙ୍କାର ଜିଏସ୍ଟି ଠକେଇ ନେଇ ଧରାପଡ଼ିଛନ୍ତି ବଲାଙ୍ଗୀରର ଜଣେ ବ୍ୟବସାୟୀ। ଟିଟଲାଗଡ଼ର ବ୍ୟବସାୟୀ ତୀର୍ଥଙ୍କର ପଟେଲ 84 କୋଟି 68 ଲକ୍ଷ ଟଙ୍କାର ଜାଲ ବିଲ୍ ଜରିଆରେ 12 କୋଟି 84 ଲକ୍ଷ ଟଙ୍କାର ଜିଏସ୍ଟି ସରକାରଙ୍କୁ ଦେଇଥିବାର ଜାଲ କାଗଜପତ୍ର ମାଧ୍ୟମରେ ଦର୍ଶାଇଛନ୍ତି। ପଞ୍ଜାବର ଦୁଇ ଜଣ ବ୍ୟବସାୟୀଙ୍କ ଜରିଆରେ ଆଇଟିସି ବା ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ମାଧ୍ୟମରେ ଏହି ଟଙ୍କା ତୀର୍ଥଙ୍କର ଠକି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ସିଟି ଆଣ୍ଡ ଜିଏସ୍ଟି ବିଭାଗ ପକ୍ଷରୁ ସାଇ ଇଣ୍ଟରନ୍ୟାସନାଲ ମିନେରାଲ୍ସ ଆଣ୍ଡ ମାଇନ୍ସର ମାଲିକ ତୀର୍ଥଙ୍କର ପଟେଲଙ୍କୁ ଗିରଫ କରାଯାଇଛି। ତାଙ୍କୁ ଟିଟଲାଗଡ଼ ଏସ୍ଡିଜେଏମ୍ଙ୍କ ଅଦାଲତରେ ହାଜର କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ତୀର୍ଥଙ୍କରଙ୍କ ଠକେଇରେ ପଞ୍ଜାବର ଦୁଇ ବ୍ୟବସାୟୀଙ୍କର ସମ୍ପୃକ୍ତି ରହିଛି। ତେଣୁ ସେମାନଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ପଞ୍ଜାବର କମର୍ସିଆଲ ଟ୍ୟାକ୍ସ ଓ ଜିଏସ୍ଟି ବିଭାଗକୁ ଜଣାଇ ଦିଆଯିବ ବୋଲି ଜଣାପଡ଼ିଛି। ତୀର୍ଥଙ୍କର ଗତ ଆର୍ଥିକ ବର୍ଷରେ ନିଜର ବାର୍ଷିକ ଆୟ 26 ଲକ୍ଷ ବୋଲି ଆୟକର ବିଭାଗକୁ ଦର୍ଶାଇଥିବା ବେଳେ 84 କୋଟି ଟଙ୍କାର ସାମଗ୍ରୀ କିଭଳି କିଣିଲେ ବୋଲି ପ୍ରଶ୍ନ କରିଛି ଜିଏସ୍ଟି ବିଭାଗ। ଏହି ଠକେଇରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ସମ୍ପର୍କରେ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି।